ଆପଣମାନଙ୍କୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଏଇ ରଙ୍ଗୋଲିଟି କେତେ ସୁନ୍ଦର ହେଇଛି। ଗୋଟେ ନାରୀ ଦୀପ ଗୋଟେ ହାତରେ ଧରିଛି, ଆଉ ଗୋଟେ ହାତରେ ରଙ୍ଗୋଲି ଆର୍ଟ କରୁଛି। ଏତେ ସୁନ୍ଦର ଏଇ ରଙ୍ଗୋଲିକୁ ଆମ ବିଲ୍ଡିଂରେ ରଶ୍ମି ବୋଲି ଜଣେ ଝିଅ ବନେଇଛନ୍ତି। ଆମେ ଦିୱାଲିରେ କେମିତି ସଜେଇଛୁ, ମୋ କୁନି ଭାଣିଜୀଙ୍କଠୁ ଦେଖିନିଅନ୍ତୁ।
ମା ସାହୁ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଦୀପାବଳି ଆପଣମାନଙ୍କୁ ଶୁଭମୟ ଆନନ୍ଦମୟ ହଉ। ଅଛି ପିତୃ ଲୋକମାନଙ୍କୁ ଆମେ ଦୀପାବଳି ପାଳୁ। ପିତୃ ଲୋକମାନଙ୍କୁ ସାଙ୍ଗ ଦେଖାଉ। ବଡ ବଡିଆ ସଡ଼ସଡ଼ିଆ 22 ପାଉଛରେ ଗଡଗଡିଆ ଘରେ ଆସି ଆଲୁଅରେ ଯାଅ। ଲୋକ କାହିଁକି ବି ଅଛି, କାଶୀ ଯାଅ, ବୃନ୍ଦାବନ ଯାଅ, ଗୟା ଯାଅ, ଶ୍ରୀକ୍ଷେତ୍ରରେ 22 ପାଉଛରେ ଗଡଗଡି ଯାଅ।
ତୁମ ଶାଶୁ ମାଙ୍କର ବ୍ଲଗ୍ଟା କେମିତି ଲାଗିଛି, ପ୍ଲିଜ୍ କମେଣ୍ଟରେ ମୋତେ ଜଣେଇବେ। ଦୀପାବଳି କେବଳ ଆମମାନଙ୍କର ପର୍ବ ନୁହେଁ, ସେଇଦିନ ପିତୃପୁରୁଷମାନଙ୍କୁ ବି ଆମେ ପ୍ରାର୍ଥନା କରୁ। କାଉରିଆ କାଠି ଜଳାଇ ସେମାନଙ୍କର ଭଲ, ମାନେ ସେମାନେ ଭଲରେ ରୁହନ୍ତୁ, ଏହା ପ୍ରାର୍ଥନା କରୁ। ବଦଳରେ ସେମାନେ ଆମମାନଙ୍କୁ, ମାନେ ପିତୃପୁରୁଷମାନେ ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତି। ବେଶୀ କିଛି ଆମେ ବାଣ ଫୁଟେଇନୁ ଏ ବର୍ଷ, କାହିଁକିନା କରୋନା ପାଇଁ କିଛି ବାଣ ମିଳୁନଥିଲା। ଏଇଟା ଗଲା ବର୍ଷର ଯେଉଁ ଯେଉଁ ସବୁ ବାଣ ବଞ୍ଚିକି ଥିଲା, ଆମେ ଫୁଟଉଛୁ ଟିକେ ଟିକେ ନିୟମ ବୋଲି। ଦୟାକରି ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭଲ ଲାଗିଲେ କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.